ସବୁ ବର୍ଷ ସୁଦଶା ବ୍ରତ ଆଉ ଏଥରର ସୁଦଶା ବ୍ରତ ବହୁତ ପାର୍ଥକ୍ୟ। ସବୁ ମା ମାନେ ମନ ଦେଇକି ଶୁଣନ୍ତୁ। ସବୁ ବର୍ଷ ସୁଦଶା ବ୍ରତ ହୁଏ, କିନ୍ତୁ ଏ ବର୍ଷ ସୁଦଶା ବ୍ରତ ପଡୁଛି ଦଶହରା ଦିନ, ମାନେ ମା ଦୁର୍ଗା ଦେବୀଙ୍କର ଦଶମୀ ପୂଜା ଦିନ ଏ ବର୍ଷ ପଡୁଛି ସୁଦଶା ବ୍ରତ। ମନେ ରଖିବା ଆଜ୍ଞା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ସୁଦଶା ବ୍ରତ ଯୋଉ ଦିନ ପଡୁଛି ଦଶହରା ଦିନ, କଣ କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟା ହୁଅନ୍ତି, ବରପ୍ରଦା ହୁଅନ୍ତି, ଏକଥା ମନେ ରଖିବେ। ଗୋଟେ ଭଲ କଥା କହୁଛି, ମନ ଦେଇକି ଶୁଣିବେ। ଇଆଡେ ଗୁରୁବାର ହଉଛି ମା ଲକ୍ଷ୍ମୀଙ୍କର ବାର, ଇଆଡେ ସୁଦଶା ବ୍ରତ, ଇଆଡେ ଦୁର୍ଗା ମାଙ୍କର ଦଶମୀ ପୂଜା। ଗୋଟେ କଥା ମନେ ରଖିବେ, ଓମ୍ ଦୁର୍ଗା ମାଧବାୟେ ନମଃ। ଅର୍ଥ ଏକ ସଙ୍ଗରେ ଦୁର୍ଗା ମାଧବ, ମା ମାନେ ଲକ୍ଷ୍ମୀ, ଧବ ମାନେ ନାରାୟଣ। ଏକା ବେଳେକେ ଆମେ ଦୁର୍ଗା ମା, ଲକ୍ଷ୍ମୀ ମା ଏବଂ ନାରାୟଣଙ୍କର ପୂଜା କରିବା। କେମିତି? ସନ୍ଧ୍ୟା ସମୟରେ, ସୁଦଶା ବ୍ରତ ଯୋଉଦିନ ସନ୍ଧ୍ୟା ସମୟରେ ଆପଣଙ୍କ ଠାକୁର ଘରେ ଗୋଟିଏ ଦୀପ ଜାଳନ୍ତୁ। ଘିଅ ଦୀପ ହଉ, ଚାଇ ତେଲ ଦୀପ ହଉ, ଯୋଉ ଦୀପ ହଉ, ଦୀପଟିଏ ଜାଳନ୍ତୁ। କିନ୍ତୁ ଦୀପ ତଳେ ଅକ୍ଷତ ଅରୁଆ ଚାଉଳ 7ଟି ଥୁଅନ୍ତୁ। ଦୀପ ତଳେ ଅକ୍ଷତ ଯୋଉ ଚାଉଳ ଭାଙ୍ଗି ନଥିବ, 7ଟି ଚାଉଳ ଥୋଇ ତା ଉପରେ ଦୀପଟି ଥୋଇ ହାତ ଯୋଡି ଓମ୍, ଖାଲି ଏତିକି କହିବେ, ଓମ୍ ଦୁର୍ଗା ମାଧବାୟେ ନମଃ। 7 ଥର କହନ୍ତୁ, ଓମ୍ ଦୁର୍ଗା ମାଧବାୟେ ନମଃ, ଓମ୍ ଦୁର୍ଗା ମାଧବାୟେ ନମଃ। ଆପଣମାନେ ପରୀକ୍ଷା କରନ୍ତୁ, ଏତିକି କରନ୍ତୁ ସନ୍ଧ୍ୟା ସମୟରେ, ମା ଲକ୍ଷ୍ମୀ କେତେ କରୁଣା କରିବେ, ଦୟାମୟୀ ମା କେତେ ଦୟା କରିବ। ମାର ଆଶୀର୍ବାଦ ନିଶ୍ଚିତ ଆପଣମାନଙ୍କ ମୁଣ୍ଡରେ ଝରିବ। କିନ୍ତୁ ମନେ